ବର୍ତ୍ତମାନ ଆସିଗଲା ବାହୁବଳୀ ଥାଳି। ତାହେଲେ ଚାଲନ୍ତୁ, ଓଡ଼ିଶାରେ ପ୍ରଥମ ଥର ପାଇଁ ବାହୁବଳୀ ଥାଳିରେ କ'ଣ କ'ଣ ସବୁ ବିଭିନ୍ନ ପ୍ରକାରର ଆଇଟମ୍ ଆସୁଛି ତାକୁ ଦେଖିବା।
ପ୍ରଥମ ତ ଷ୍ଟାର୍ଟ କରିବା ଆମେ ରାଇସ୍ରୁ।
ଆଜ୍ଞା।
ଇଏ ହେଲା ଆପଣଙ୍କ ନର୍ମାଲ ରାଇସ୍।
ଆପଣ ଦୁଇ ପ୍ରକାର ରାଇସ୍ ରହୁଛି?
ଆଜ୍ଞା, ଏଇଟା ପୁଲାଉ।
ଦେଖିପାରିଲେ, ଦୁଇଟା ରାଇସ୍ ଦିଆହେଉଛି।
ଆମର ପ୍ଲେଟ୍ରେ ରହୁଛି ଆମର ପୁରୀ ରହୁଛି ଗୋଟେ, ଚପାତି, ପୁଲାଉ ଆଣ୍ଡ ରାଇସ୍। ନେକ୍ସଟ ଯିବା ଆମେ ଗୋଟେ ଆଇଟମକୁ। ଇଏ ହେଲା ଆଳୁ ଭର୍ତ୍ତା, ମ୍ୟାଙ୍ଗୋ ଖଟା।
ଏଇଟା ଖଟାଟା।
ମ୍ୟାଙ୍ଗୋ ଖଟା। ଏଇଟା ଦହି ବୁନ୍ଦି, ସାଲାଡ଼।
କାକୁଡ଼ି, ଗାଜର ସବୁ ମିଶିକି ସାଲାଡ଼ ଗୋଟେ ହେଉଛି।
ଦେଶୀ ଚିକେନ୍, ପୁରା ପିଓର ଦେଶୀ ଚିକେନ୍।
ବ୍ରଏଲର ନାହିଁ, ଦେଶୀ ଚିକେନର ଏଇଟା ଗୋଟେ ତରକାରୀ ଦଉଛନ୍ତି।
ନା, ଦେଶୀ ଚିକେନ୍। ଏଇଟା ହେଲା ମଟନ୍।
ଖାସି ମଟନ ପୁରା।
ମଟନ୍ ଦେଖିପାରୁଥିବେ, ପିଓର ଖାସି ମଟନ୍ ଏଇଟା।
ବାସ୍ନାଟା ଜଣାପଡ଼ୁଛି କୋଉ ଭଳିଆ। ତ କେତେ ପିସ୍ ଦଉଛନ୍ତି ଏଥିରେ?
3 ପିସ୍ ରହୁଛି।
3 ପିସ୍। ଚିକେନ ମଧ୍ୟ 3 ପିସ୍।
ଆଜ୍ଞା, 2 ପିସ୍, 3 ପିସ୍, ଆଜ୍ ପର୍ ସାଇଜ୍ ନେଇ। ଇଏ ପ୍ରନ୍ ମସଲା।
ଏଇଟା କ'ଣଟା? ମସଲା ଚିଙ୍ଗୁଡ଼ିଟା।
ଆଜ୍ଞା।
ତାପରେ ଏଇଟା ବ୍ରଏଲର ଚିକେନ।
ଏଇଟା ହେଲା ବ୍ରଏଲର।
ଆପଣ ଦୁଇ ପ୍ରକାର ଚିକେନ ଦଉଛନ୍ତି, ଗୋଟେ ଦେଶୀ ଆଉ ଗୋଟେ ବ୍ରଏଲର।
2 ପ୍ରକାର ଚିକେନ୍ ରହୁଛି ଆମର, ବ୍ରଏଲର। ତାପରେ ଏଇଟା ହେଲା ତାୱା ମାଛ, ଯେଉଁଟାକି ହଁ ମାଛ ଯେଉଁଟା ତାୱାରେ ସୋରିଷ ଦେଇ ମସଲା ଦେଇ ତାୱାରେ ସେକା ହେଇଛି, ଦେଶୀ ଷ୍ଟାଇଲରେ।
ମାଛ ଭଜାଟା ଏଇଟା କ'ଣ ସୋରିଷ ଦେଇକିରି ନା କ'ଣ ହେଇଛି? ପୁରା ଦେଶୀ ଷ୍ଟାଇଲ୍।
ଏଇଟା ଆମର ହେଲା ଅଣ୍ଡା କରି।
ଅଣ୍ଡା କରି ମଧ୍ୟ ଦଉଛନ୍ତି ଥାଳିରେ।
ଆଜ୍ଞା, ସବୁ ଯେତେ ପ୍ରକାର ନନଭେଜ୍ ରହୁଛି ଆମର ସବୁ ଦିଆହେଉଛି।
କେତେ ପ୍ରକାର ନନଭେଜ ଦଉଛନ୍ତି?
ଆମର 10 ପ୍ରକାର ନନଭେଜ୍ ଆଇଟମ୍ ରହୁଛି। ଏଇଟା ହେଲା ଗୋଟେ ଘାଣ୍ଟ, ମୁଢ଼ି ଘାଣ୍ଟ, ଯେଉଁଟାକି ମାଛ ପଡ଼ିକିରି ବନା ହେଇଛି।
ଏଇଟା କ'ଣଟା? ଏସବୁ ପଡ଼ିକିରି ଅଛି।
ହଁ, ମାଛ ପଡ଼ିକିରି ବୁଟ ଡାଲିରେ ବନା ହେଇଛି। ଏଇଟା ହେଲା ଆମର ପୋଇ ଚୁଙ୍ଗୁଡ଼ି, ଯେଉଁଟା ଜାଣିଥିବେ ଆମର ଦେଶୀ ଖାଇବାଟା ପୁରା ଚୁଙ୍ଗୁଡ଼ି ସହିତ ପୋଇ ଶାଗରେ ବନା ହେଇଛି ଗୋଟେ।
ଆଜ୍ଞା, ଆର ଟେଷ୍ଟ ଅଲଗା କିଛି ନନଭେଜରେ ଖାଇବା।
ପୁରା ସବୁର ଟେଷ୍ଟ ଅଲଗା, ଡିଫରେଣ୍ଟ ଡିଫରେଣ୍ଟ ରହିବ। ଏଇଟା ଆମର ରହୁଛି କ୍ରାବ୍, ଯେଉଁଟାକି ଏଇଟା ଆମର 999ରେ ଆସୁଛି, ସେଇଟା ଆମେ ଛାଡ଼ିଦେବା 999ରେ।
ଆଜ୍ଞା, 999, 999 ବାହୁବଳୀ ଥାଳିରେ ସେଇଟା ଦଉଛନ୍ତି।
ଆଜ୍ଞା, 999ରେ। ଆଜ୍ଞା, ସେଇଟା ଆସୁଛି। ଯେହେତୁ ଏଇଟା ଆମର ବାହୁବଳୀ ଥାଳି 500ର, ଆମେ ଏଗୁଡ଼ା ସବୁ 30 ଆଇଟମ୍ ଦେଉଛୁ।
ଆଜ୍ଞା, ଏଇଟା କ'ଣଟା ଦେଲେ?
ଏଇଟା ହେଲା ଆମର ଶୁଖୁଆ ଆଇଟମ୍, ଶୁଖୁଆ ବେସରଟା।
ଶୁଖୁଆ ବେସରଟା।
ଏଇଟା ହେଲା ଆମର ଚୁନା ମାଛ ରାଇ, ଚୁନା ମାଛ ରାଇ ସୋରିଷ ବାଟଣରେ ବନା ହେଇଛି।
ଓ, ସୋରିଷ ସୋରିଷ ରାଇଟା।
ନେକ୍ସଟ ଯିବା, ଏଇଟା ଆମର ପନିର ଆଇଟମ୍, ଭେଜ୍ରେ ପଳେଇ ଆସିଲା। 10 ପ୍ରକାର ନନଭେଜ୍ ହେଇଗଲା। ନେକ୍ସଟ ଆମର ଭେଜ୍, ଏଇଟା ହେଲା ପନିରର ଗୋଟେ ଆଇଟମ୍, ପନିର ପଞ୍ଜାବୀ। ଏଇଟା ଆମର ପୋଟଳ କୋରମା।
ପୋଟଳ କୋରମା,
ଏଇଟା ହେଲା ଆମର ଭେଣ୍ଡି, ଭେଣ୍ଡି ମସଲା।
ଭେଣ୍ଡି ମସଲା,
ଏଇଟା ହେଲା ଚଣା ମସଲା।
ଚଣା ମସଲାଟା, କାବୁଲି ବୁଟ ଚଣା ମସଲା,
ଏଇଟା ହେଲା ଆମର ଛତୁ ବେସର, ଆମର ପାଳ ଛତୁ ଯେଉଁଟା।
ଛତୁ
ଇଏ ହେଲା ଆମର କଲରା ଷ୍ଟଫିଂ ଦିଆହେଇଛି ତା ଭିତରେ, ଯେଉଁଟାକି ଆମର ଯେମିତି ଘରେ ଯେମିତି ବନା ହୁଏ ସେମିତି ଗୋଟା କଲରା।
ଷ୍ଟଫିଂ କଲରା ଭଜା। ମାନେ ଗୋଟା କଲରାଟାକୁ ଆପଣ ଭାଜିକି ଦେଇ ବଡ଼ି ଚୁରା, ଏଟା ରସୁଣ ସବୁ ପଡ଼ିକିରି ହେଇଛି।
ଆଜ୍ଞା, ହେଲା ବଢ଼ି, ବଢ଼ି ଚୁରା। ଆଜ୍ଞା, ଏଇଟା ହେଲା ଡାଲ ଫ୍ରାଏ, ପୁରା ବହଳିଆ ଡାଲି, ଭଲ ଡାଲି।
ଆପଣ ବହଳା ରହେ ଡାଲ ଫ୍ରାଏଟା।
ଏଇଟା ହେଲା କ୍ଷୀରି,
ଆମେ ଯାହା କହିବା ପାଏସ କହିବା ଆଉ କ୍ଷୀରି କହିବା।
ପାସ୍ କରିବେ କ୍ଷୀରି କହିବେ।
ଏଇଟା ଗୋଟେ ମଧ୍ୟ ଆପଣ ଡେଜର୍ଟ ହିସାବରେ ଦେଉଛନ୍ତି।
ଆଜ୍ଞା ଆଜ୍ଞା, ଆଉ ଗୋଟେ ଆଇଟମ୍ ରହିଲା ଆମର ସୁଇଟ୍।
ଏଇଟା ରସଗୋଲା ମଧ୍ୟ ଦେଉଛନ୍ତି, ସୁଇଟ୍ ମଧ୍ୟ ହେଇଗଲା, ତା ସହିତ ଏଇଟା ଶାଗ ଦିଆହେଉଛି।
ଆଜ୍ଞା, ଏଇଟା ଶାଗ ହେଇଗଲା ଆପଣଙ୍କର।
ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟିଏ ଫୁଡ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ବାହୁବଳୀ ଥାଳିର ମଜା ନେବା। ଆପଣମାନେ ବିଭିନ୍ନ ପ୍ରକାର ଥାଳି ଖାଇଥିବେ, କିନ୍ତୁ ଆପଣ ଯଦି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଭିତରେ ଅଛନ୍ତି, ଏଇ ଜାଗାରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଭେଜ୍ ଆଉ ନନଭେଜ୍ ଥାଳିର ଆସର ଦେଖିବାକୁ ମିଳିବ। ଷ୍ଟାର୍ଟିଂ ପ୍ରାଇସ୍ ହେଉଛି ମାତ୍ର 99ରୁ ଆରମ୍ଭ କରିକିରି ତାଙ୍କର ଶେଷ ପର୍ଯ୍ୟନ୍ତ 999 ପର୍ଯ୍ୟନ୍ତ ଥାଳି ଅଛି। ତାହେଲେ ଚାଲନ୍ତୁ, ଆଜି ଓଡ଼ିଶାର ପ୍ରଥମ ଥର ପାଇଁ ବାହୁବଳୀ ଥାଳିର ମଜା ନେବା। ଆପଣମାନେ ଏଇ ଜାଗାକୁ ଆସିବାକୁ ଗଲେ ପଟିଆରୁ ପାଖରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯାହାକି ଦା ମନୋଜ ନନଭେଜ୍ ୱାର୍ଲଡ। ଏଠି ଆପଣମାନଙ୍କୁ ଦୁଇ ପଟେ ରାସ୍ତା ଅଛି, ତାଙ୍କର ମେଇନ୍ ଗେଟ୍ ପଟେ ଅଛି, ଆଉ ଗୋଟେ ତା ସାଇଡ଼୍ରେ ମଧ୍ୟ ରାସ୍ତା ଅଛି, ଯାହାର ଭିତରେ MS convention କହିକିରି ତାଙ୍କର ଗୋଟେ ବ୍ୟାଙ୍କ୍ୱେଟ୍ ଆଉ ପାର୍ଟି ହଲ୍ ଅଛି। ସେ ଭିତରେ ଆରମ୍ଭ କରିଛନ୍ତି ବାହୁବଳୀ ଥାଳି। ଏ ଭିତରେ ଆମକୁ ଯିବାକୁ ପଡ଼ିବ। ଏଠି ଆପଣମାନଙ୍କୁ ମିଳିବ ଗୋଟେ ଦମଦାର ପରିବେଶ, ତାରି ଭିତରେ ଆପଣମାନେ ମଜା ନେଇପାରିବେ ବିଭିନ୍ନ ପ୍ରକାର ଥାଳିର।
ଦେଖନ୍ତୁ, ଆମର ପ୍ରଥମେ ଥିଲା ନନଭେଜ୍ ୱାର୍ଲଡ ଥିଲା, ଯେଉଁଠି ସବୁ ଯାକ ମଟନ୍, ଚିକେନ୍, ମାଛ ର ସବୁ ମିଳୁଥିଲା, ଲୋକ ଆସିକି ନେଉଥିଲେ। ତାପରେ ଲାଇଭ୍ କିଚେନ୍ ଗୋଟେ କରିଥିଲେ, ଯେଉଁ ଲାଇଭ୍ କିଚେନ୍ ଲୋକ ନିଜ ହାତରେ ନିଜେ ରୋଷେଇ କରି ଖାଉଥିଲେ। ତାପରେ କ'ଣ ନା ସେଇ କନସେପ୍ଟଟା ଲୋକଙ୍କ ପାଇଁ ସେତିକି ସମୟ ନଥିଲା। ତାପରେ ଆଜି ଡେଟ୍ରେ ଲୋକ ନନଭେଜ୍ ପ୍ରିୟ ବହୁତ ଲୋକ ହେଇଗଲେଣି, ଯେଉଁଟାକି ନନଭେଜ୍ ଖାଇବା ପାଇଁ ଚାହୁଁଛନ୍ତି। ଯଦି ଜଣେ ମାଛ ଖାଇଲା ମଟନ୍ ଖାଇପାରୁନି, ମଟନ୍ ଖାଇଲେ ଚିକେନ୍ ଖାଇପାରୁନି, ତ ତାକୁ ଗୋଟେ ମୁଣ୍ଡ ଭିତରେ ରଖିକି ଯେ ଲୋକ କେମିତି ସବୁ ଆଇଟମ୍ ଗୋଟେ ଥାଳିରେ ଖାଇପାରିବେ, ତାକୁ ଗୋଟେ ନୂଆ ସିଷ୍ଟମ୍ କରି କରିଛି, ଯେଉଁଟା 10 ପ୍ରକାର ନନଭେଜ୍, ଭେଜ୍ 20 ପ୍ରକାର କରି 30ଟା ଆଇଟମ୍, ଯେଉଁଟା 499 ଟଙ୍କାରେ ଦିଆହେଉଛି। ଏଇଟା ହେଉଛି ମେନ୍ ଜିନିଷ ହେଉଛି ଲୋକଙ୍କର ବହୁତ ଏଠି ଆଗ୍ରହ ରହୁଛି ଏ ପାଇଁକି, ସେଥିପାଇଁ କି ଜିନିଷଟା ଖୋଲା ହେଇଛି। ଆଉ ଲୋକ ଏତେ ଆସୁଛନ୍ତି, ଇମାଜିନ୍ ବାହାରେ ଆସୁଛନ୍ତି। ଦେଖନ୍ତୁ, 99ରୁ ଅଛି, 499 ଅଛି। ଲୋକ ଯେମିତି ଚାହିଁବ ସେମିତି ତା ଇଏ ଅନୁସାରେ, ବଜେଟ୍ ଅନୁସାରେ ଖାଇପାରିବ। କିନ୍ତୁ ମୋର କହିବା କଥା, 500 ଟଙ୍କାରେ ଆମେ ଗୋଟେ ଲୋକ ନୁହଁ, 2ଟା 3ଟା ଲୋକ ବି ଆଲାଉ କରୁଛୁ, ଯେଉଁଟାକି 2 ଜଣ 3 ଜଣ ହିଁ ଖାଇପାରିବେ, ବଟ୍ ଜଣେ ଗୋଟେ ଲୋକ ଖାଇପାରିବେନି।
କହିବାକୁ ଗଲେ ଆପଣ ଗୋଟେ ଥାଳି ତିନି ଚାରି ଜଣ ମଧ୍ୟ ଖାଇବେ, ଆରାମସେ ବସିକି ଖାଇବେ।
ହଁ,
ଆଉ ଗୋଟେ ଅଛି ଥାଳି ଆପଣ 999 ଅଛି।
ହଁ, 99 ଅଛି, 199 ଅଛି, 299 ଅଛି, 399, 499 ଅଛି। 999 ଯେଉଁଟା ସ୍ପେଶାଲ୍ ଅଛି, ଯେଉଁଟା 30ଟା ପରେ ଆପଣଙ୍କୁ ଗୋଟେ କ୍ରାବ୍ ଗୋଟେ ଦିଆହେବ, ତନ୍ଦୁରୀ ପିସ୍ ଗୋଟେ ଦିଆହେବ, ପାମ୍ପଲେଟ୍ ଗୋଟେ ଦିଆହେବ।
ତ ଆପଣଙ୍କର କେତେବେଳେ କ'ଣ ଖୋଲା ରହେ, କେତେବେଳେ ବନ୍ଦ ରହେ?
ଆମର ମାନେ ଆମର ଭୁବନେଶ୍ୱର, ମାନେ ଓଡ଼ିଶାରେ ଯେହେତୁ ଲୋକ ନନଭେଜ୍ ବାରିରେ ଖାଆନ୍ତି, ସେଥିପାଇଁ ଆମେ ନନଭେଜ୍ ବାରି ରଖୁଛୁ, ଯେଉଁଟା ରବିବାର, ବୁଧବାର, ଶୁକ୍ରବାର ଦିନ 12ଟାରୁ 4ଟା ବେଳେ ଯାଏ।
ଏ ତିନିଟା ଦିନ ହିଁ କରୁଛନ୍ତି?
ହଁ।
ବାକି ଦିନ?
ବାକି ଦିନ ସବୁ ମିଳିବ, ବଟ୍ ବାହୁବଳି ଥାଳି ମିଳିବନି।
ଆପଣ ଅନଲାଇନ୍ କିଛି କରୁଛନ୍ତି?
ନା, ଅନଲାଇନ୍ ହେଇନି, କାରଣ 30ଟା ଆଇଟମ୍ ଆମ ପାଖରେ ସମ୍ଭବ ହେଉନି ପ୍ୟାକ୍ କରିକି ଦେବା ପାଇଁ।
ନର୍ମାଲ ଯିଏ ଆସିବେ ଖାଇକିରି ଯିବେ।
ହଁ।
ଏଠି ଦେଖିବେ ଆଙ୍କର ଯାହାକି ଛଅ ପ୍ରକାରର ଥାଳି ଅଛି। ଫାଷ୍ଟ ଥାଳିର ପ୍ରାଇସ୍ ହେଉଛି 99 ଟଙ୍କା, ଯେଉଁଥିରେ ଆପଣମାନଙ୍କୁ ଛଅ ପ୍ରକାରର ଆଇଟମ୍ ଆସିବ। ତାପରେ ଅଛି 199 ଟଙ୍କା, ଯେଉଁଥିରେ କି ଆପଣଙ୍କୁ 12 ପ୍ରକାରର ଆଇଟମ୍ ମିଳିବ। ପୁଣି ଅଛି 299 ଟଙ୍କା, ଯେଉଁଥିରେ କି ଆପଣମାନଙ୍କୁ 18 ପ୍ରକାରର ଆଇଟମ୍ ମିଳିବ। ତାପରେ ଅଛି 399 ଟଙ୍କା, ଯେଉଁଥିରେ କି ଆପଣମାନଙ୍କୁ 24 ପ୍ରକାରର ଆଇଟମ୍ ମିଳିବ। ତାପରେ ଅଛି 499 ଟଙ୍କା, ଯେଉଁଠିକି ଆପଣମାନଙ୍କୁ 30 ପ୍ରକାର ବିଭିନ୍ନ ପ୍ରକାରର ସାଇଡ଼୍ ଆଇଟମ୍ ସହିତ ମଜା ନେଇପାରିବେ। ତାପରେ ଆଉ ଗୋଟେ ଥାଳି ଅଛି, ଯାହାକି 999 ଟଙ୍କା। ସେଥିରେ ମଧ୍ୟ ତାଙ୍କର ବିଭିନ୍ନ ପ୍ରକାର ଆଇଟମ୍ ଆସିବ, ସେଇ 30 ପ୍ରକାର ଆଇଟମ୍ ଆସିବ ଆଉ ତା ସହିତ ଅଦର ଆଇଟମ୍ ଆସିବ। ଆମର ଦୁଇ ଜଣ ସବସ୍କ୍ରାଇବର ଭାଇ ମଧ୍ୟ ବାହୁବଳି ଥାଳିର ମଜା ନେଉଛନ୍ତି। ଆମର ପଳେଇ ଆସିଲା, ଦେଖିପାରୁଥିବେ ବାହୁବଳି ଥାଳି। ଆପଣମାନେ ଦେଖିପାରୁଥିବେ ପୁରାଟା ଯେତିକି ଆଇଟମ୍ ଭର୍ତ୍ତି ହେଇକିରି ଅଛି, ପୁରା ଗୁଡ଼ା ଆଇଟମ୍। ତା ସହିତ ଥାଳି ଦେଖନ୍ତୁ, ଟେକି ହିଁ ହେଉନି। ଦେଖିପାରୁଥିବେ କେତେ ପ୍ରକାର ଆଇଟମ୍ ପଳିଆଇଲା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, 14ଟା, 15ଟା, 16ଟା, 17ଟା, 18ଟା, 19ଟା, 20ଟା, 21ଟା, 22ଟା, 23ଟା, 24ଟା, 25ଟା, 26ଟା, 27ଟା, 28ଟା, 29ଟା, 30ଟା। 30 ପ୍ରକାର ଆଇଟମ୍ ଆପଣଙ୍କୁ 499ରେ ମିଳିବ। ତ ଦେଖିପାରିବେ, ଏଭଳିଆ ଆପଣଙ୍କୁ ବଟର ମିଲ୍କ ମଧ୍ୟ ଆସିବ। ଓ ଖରାକୁ ଏଇଟା ଟିକେ ପିଇଲା ପରେ ଟିକେ ଶାନ୍ତି। ଓ କହିବାକୁ ଗଲେ ଆପଣମାନଙ୍କୁ ଦୁଇ ଜଣ ଆରାମସେ ବସିକିରି ଖାଇବାକୁ ପଡ଼ିବ। ସରୋଜ ବାବୁ, ଆରମ୍ଭ କରନ୍ତୁ, ଆରମ୍ଭ କରିବା। ମୁଁ ଟିକେ ପୁରୀଟା ନେବା ତାଙ୍କର, ଦେଖିବା, ମାନେ ଛତୁଟା ଟ୍ରାଏ କରିବା। ମାନେ ସାଦା ପଲଉ, ତା ସହିତ ରାଇସ୍ ମଧ୍ୟ ଅଛି। ମୁଖ୍ୟ କଲା ମାନେ ସେ ଅଳ୍ପ ଅଳ୍ପ କରିକିରି ଗୁଡ଼ାଏ ଆଇଟମ୍ ଦିଅନ୍ତି। ତେଣୁକରି ଦୁଇ ଜଣ ଆସିବେ, ତିନି ଜଣ ଆସିବେ, ଆରାମସେ ବସିକିରି ସେୟାର କରିକି ଯିବେ। 500 ଟଙ୍କା ଆପଣ ନର୍ମାଲ୍ ରେଷ୍ଟୁରାଣ୍ଟରେ ଯିବେ, ସେ 500 700 ହେଇଥାନ୍ତା। ଗୋଟେ ବାହୁବଳି ଥାଳି ନେଇଯିବେ, ଆରାମସେ ବସିବେ, ଖାଇବେ। ଏଇଟା ଭେଣ୍ଡି ମସଲାଟା। ରାଇସ୍ ଖାଇଦେଉଛି ହେଲା ତ ଚଳିବ, ଟିକେ ଝୋଳ ମିଶେଇକି ଖାଇଦେବା। ମାନେ ବେଶୀ ମସଲା ନାହିଁ କହିବାକୁ ଗଲେ।
ପନିରଟା ଖାଆନ୍ତୁ, ବଢ଼ିଆ ଲାଗିବ।
ପନିର କୋରମା ଟାଇପ୍ ଲାଗୁଛି, ମାନେ ରାଗ ନାହିଁ। ଟିକେ କୋରମାର ଯେଉଁ ଫ୍ଲେଭର, ସେ ଫ୍ଲେଭରଟା ଆସୁଛି। ପଲଉର ଫ୍ଲେଭରଟା ଟିକେ ବିରିୟାନୀ ଫ୍ଲେଭର ଆସୁଛି।
ବିରିୟାନୀ ଫ୍ଲେଭର ଗୋଟେ ଆସୁଛି ଅଲଗା ଟାଇପ୍।
ମାନେ ବିରିୟାନୀ ମସଲା ଯେଉଁ ଭଳିଆ ଫ୍ଲେଭର, ସେ ଫ୍ଲେଭରଟା ଆସୁଛି। ଆପଣ ଭୁବନେଶ୍ୱର ଭିତରେ ଅଛନ୍ତି, ଯଦି ଗୋଟେ ବାହୁବଳି ଥାଳିର ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଜାଗାକୁ ଆସନ୍ତୁ, ଆରାମସେ ଏନ୍ଜୟ କରନ୍ତୁ। ଭାଇ ଓ ଭଉଣୀମାନେ, ବର୍ତ୍ତମାନ ପଳେଇ ଆସିଲା ଓଡ଼ିଶାର ବାହୁବଳି ଥାଳିର ରିଭ୍ୟୁ ଉପରେ। କହିବାକୁ ଗଲେ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଟା ଦେଖିପାରିବେ, ଆମର ପଳେଇ ଆସିଲା ବାହୁବଳି ଥାଳିଟା 499 ରୁପିସ୍, ତା ସହିତ ପାଣି ପଳେଇ ଆସିଲା 20 ରୁପିସ୍। ଟୋଟାଲ୍ ହେଇଗଲା ଆମର 519 ରୁପିସ୍, ମାନେ 519 ଟଙ୍କା। ଆଉ ଏତିକି କହିବା ପାଇଁ ଚାହିଁବି, କାହିଁକିନା ଆପଣ ଯଦି ଗୋଟେ ବାହୁବଳି ଥାଳି ଖାଇବା ପାଇଁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ଆଇଟମ୍ ଗୋଟିଏ ପ୍ଲେସ୍ରେ, ତାହେଲେ ଆକ୍ସେପ୍ଟେବଲ୍ ଅଛି ନା କ'ଣ? କାହିଁକିନା ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ନନଭେଜ୍ ଆଇଟମ୍ ଆପଣମାନେ ଅର୍ଡ଼ର କରିବେ, ତ ଗୋଟିଏ ମଟନ୍, ଚିକେନ୍, ଏଗ୍ ଯାହା ଟିକେ ଟିକେ ଆପଣ ଅର୍ଡ଼ର କଲାବେଳକୁ ଆପଣଙ୍କୁ ପ୍ରାଇସ୍ ସେଭଳି ପଳେଇ ଆସିବ। କିନ୍ତୁ ଏଠି ଆପଣଙ୍କୁ ଗୋଟିଏ ଥାଳିରେ 10 ପ୍ରକାର ନନଭେଜ୍, ତା ସହିତ 20 ପ୍ରକାର ଭେଜ୍ ଆଇଟମ୍ ମିଳୁଛି। ହଁ, ଆକ୍ସେପ୍ଟେବଲ୍ ଅଛି। ଆଉ ମୋଷ୍ଟ ପ୍ରୋବାବଲି କହିବାକୁ ଗଲେ ଜଣେ ଯଦି ଚାହିଁବ ଆସିକିରି ପେଟ ଭରପୁର କରି ଖାଇବେ, ତାହେଲେ ମାନେ ସନ୍ତୁଷ୍ଟିଜନକ ଖାଦ୍ୟ, ମାନେ ସେ ଡିଫରେଣ୍ଟ ପିପଲଙ୍କର ଡିଫରେଣ୍ଟ ଭ୍ୟୁ ଆସିବ ଡେଫିନେଟଲି। କାହିଁକିନା ଦେଖନ୍ତୁ, ଜଣେ ସେଭଳି ଆଶା ରଖିକିରି ଆସିବ, ପେଟ ଭରପୁର କରି ଖାଇବ, ତାହେଲେ ତାଙ୍କୁ ସେଭଳିଆ ନନଭେଜ୍ ଆଇଟମ୍ର ସେତିକି ଆଇଟମ୍ ଦରକାର। କିନ୍ତୁ ଏଠି କ'ଣ ଆପଣଙ୍କୁ ଅଳ୍ପ ଅଳ୍ପ କରିକି ଦିଅନ୍ତି। ତ ଯେତିକି ଆଇଟମ୍ ଦିଅନ୍ତି, ସେ ବଡ଼ ଥାଳି ଗୋଟେ ଅବଭିୟସଲି ମିନିମମ୍ 2ରୁ 3 ଜଣ ଖାଇପାରିବେ ସେ ଯେତିକି ଆଇଟମ୍ ଦେଲେ। ମାତ୍ର ଏତିକି ମନେ ରଖିଥାନ୍ତୁ, ଆପଣ ଯଦି ଏକ୍ସଟ୍ରା ରାଇସ୍ ଦରକାର, ଏକ୍ସଟ୍ରା ପୁରୀ ଦରକାର, ଆପଣ ଅର୍ଡ଼ର କରିବାକୁ ପଡ଼ିବ। କାହିଁକିନା ସେ ଯେତିକି ରାଇସ୍ ଦିଅନ୍ତି, ଦୁଇ ପ୍ରକାର ରାଇସ୍ ଦିଅନ୍ତି। ଆପଣ ଦେଖିପାରିଲେ, ଗୋଟେ ହେଲା ହ୍ୱାଇଟ୍ ରାଇସ୍, ଆଉ ଗୋଟେ ହେଉଛି ସାଧା ପଲଉ।
ଆଉ ପଲଉଟା ବିରିୟାନୀ ଫ୍ଲେଭର ଆସୁଛି। ଆଉ ତା ସହିତ ଗୋଟେ ରୁଟି ଦେବେ ଆଉ ଗୋଟେ ପୁରୀ ଦେବେ। କିନ୍ତୁ ଆପଣଙ୍କୁ ଯଦି ଆଇଟମ୍ ଖାଇବା ପାଇଁ ଚାହିଁବେ, ଆସିକିରି ଖାଇପାରିବେ। ଆଉ ଯଦି ଭରପୁର ଖାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଏକ୍ସଟ୍ରା ଆଇଟମ୍ ନେବାକୁ ପଡ଼ିବ ଯାଇ, ଯେମିତିକି ରାଇସ୍ ହଉ, ରୁଟି ହଉ, ଏଭଳିଆ ନେବାକୁ ପଡ଼ିବ। ସେଇଟା ମଧ୍ୟ ଚାର୍ଜେସ୍ ଅଛି ତାଙ୍କର। ତ ଭାବି ଚିନ୍ତିକିରି ଆପଣ ସେଭଳିଆ ଗୋଟେ ପ୍ଲାନ୍ କରିବେ। ଆଉ ଡେଫିନେଟଲି ଗୋଟେ ଭୁବନେଶ୍ୱର ଭିତରେ କ'ଣ, ଓଡ଼ିଶା ଭିତରେ ଏଭଳିଆ ଗୋଟେ ବାହୁବଳି ଥାଳି ନଥିଲା। ଯେତିକି ମୁଁ ଭିଡ଼ିଓ ବନେଇଛି, ଯେଉଁ ଯେଉଁ ସିଟିକି ଯାଇଛି, ବାହୁବଳି ଥାଳି ନଥିଲା। ଆଙ୍କର ଆରାଉଣ୍ଡ ମାସେ ଉପରେ ହେଇଗଲାଣି, ଆରମ୍ଭ ହେଇଗଲାଣି। ଆଉ ବର୍ତ୍ତମାନ ତ ଲୋକଙ୍କର କ୍ରେଜି ବଢ଼ିଲାଣି। ଆଉ ଅବଭିୟସଲି ଆଙ୍କର 3 ଦିନର ହୁଏ, ଯେଉଁଭଳିଆ ମନୋଜ ଭାଇ କହିଲେ, 3 ଦିନ, ବୁଧ, ଶୁକ୍ର, ରବିବାର ଦିନ ହିଁ ତାଙ୍କର ଯାହା କିଛି ବାହୁବଳି ଥାଳି ହୁଏ। ଆଉ ନର୍ମାଲ୍ ଡେଜ୍ରେ ଆପଣ ଆସିବେ, ନର୍ମାଲ୍ ମିଲ୍ସ ଖାଇକିରି ଯାଇପାରିବେ। ଏଇଟା ଥିଲା ଗୋଟିଏ ରିଭ୍ୟୁ। ଯଦି ବ୍ଲଗ୍ଟା ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then, take care, stay safe, thank you.